ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା 14 ଅଗଷ୍ଟର ଗୋଟେ ଫର୍ମ ବାହାରିଥିଲା, ଗୋଟେ ଅନଲାଇନ୍ ଆପ୍ଲିକେସନ୍ OSSC ତରଫରୁ ଆସିଥିଲା, ଯେଉଁଟାକି ଥିଲା Statistical Assistant of Labour Commissioner। ତା ଦେଖିନେବା ଡିଟେଲ୍ସ କ'ଣ କ'ଣ ଅଛି। ଆପଣଙ୍କର ରହିଲା ପ୍ରଥମେ ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବେ ଆପଣ OSSC site ଯାଇ, ସେଇଠି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେନ୍ ଆସିଲା ଆପଣଙ୍କର ଡିଟେଲ୍ସ କ'ଣ କ'ଣ ଦରକାର ପଡ଼ିବ ଆପ୍ଲାଏ କଲାବେଳେ। ଏଇସବୁ ଡକୁମେଣ୍ଟସ୍ ଆପଣଙ୍କର ପାଖରେ ରଖିଥିବେ ଆପ୍ଲାଏ କଲାବେଳେ। ପେମେଣ୍ଟ ଅଫ୍ ଫିଜ୍, କେତେ ଟଙ୍କା ଦେବାକୁ ପଡ଼ିବ। SC, ST and persons disability category have to pay non refundable examination fee 100 ଟଙ୍କା। ଆପଣ SC, ST ଓ PWD ହେଇଥିବେ, ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବନି। ଆ ବ୍ୟତୀତ ଯେଉଁମାନେ ରହିଲେ, ସେମାନଙ୍କୁ 100 ଟଙ୍କା ନନ୍ ରିଫଣ୍ଡେବଲ୍ ପଇସା ଆପଣଙ୍କୁ ଦେଇତେ ପଡ଼ିବ। 100 ଟଙ୍କା ଦେବେ, ଯେଉଁଟାକି ଆପଣଙ୍କର ଅନଲାଇନ୍ ଥ୍ରୋରେ ଦେଇପାରିବେ। Banking, debit card, credit card, UPI, ଯେକୌଣସି ମିଡ଼ିୟମରେ ଆପଣ ଦେଇପାରିବେ। ଦେନ୍ ଲାଷ୍ଟ ଡେଟ୍ ରହିଲା ଆପଣଙ୍କର ଆମର 13/9/2019 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ମନେ ରଖିଥିବେ, 13/9/2019, ସେପ୍ଟେମ୍ବର 13 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଭ୍ୟାକେନ୍ସି କ'ଣ କ'ଣ ଅଛି, କେଉଁ କେଉଁ ପୋଷ୍ଟରେ? ଆମର ପୋଷ୍ଟ ଅଛି Statistical Assistant under Labour Commissioner। ମୋର ଏସସିରେ ରହୁଛି 2ଟା, ଓମେନ୍ ପାଇଁ ଗୋଟେ, ST ପାଇଁ ତିନିଟା, ଓମେନ୍ ପାଇଁ ଗୋଟେ, SEBCରେ 2ଟା ମେନ୍, ଓମେନ୍ ଗୋଟେ, ଏମିତି ଆପଣ ରହୁଛି। ଆଉ ସ୍ପେଶାଲ କ୍ୟାଟେଗୋରୀ ପାଇଁ PW ପାଇଁ ଗୋଟେ ପୋଷ୍ଟ ରହୁଛି। ସେଭଳି Statistical Assistant under Director ESI scheme ପାଇଁ ମଧ୍ୟରେ ଗୋଟେ ପୋଷ୍ଟ ରହୁଛି ଟୋଟାଲ, ଯେଉଁଟାକି UR category ଭିତରେ ଯାଉଛି। Statistical Assistant under Director Factory and Boilers, ଏଠି ମଧ୍ୟ ଗୋଟେ ପୋଷ୍ଟ ରହୁଛି UR candidate. Total ଆମର ରହୁଛି ଯେତିକି ପୋଷ୍ଟ ଆପଣ ଟିକେ ଦେଖିପାରୁଥିବେ। ଆସିଲା ଆପଣଙ୍କର କେମିତି ହବ ପରୀକ୍ଷା। ପରୀକ୍ଷା ଆପଣଙ୍କର ତିନୋଟି ଷ୍ଟେଜରେ ମଧ୍ୟ ହବ। ତା ପୂର୍ବରୁ ଦେଖିନେବା ଆପଣଙ୍କର ସ୍କେଲ୍, କେତେ ଦରମା ଆପଣଙ୍କର ରହୁଛି। ବେସିକ୍ ପେ ରହୁଛି 16,880। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷ ରହୁଛି, ଯେଉଁଟାକି 32 ଇୟର ଆପଣଙ୍କର ମ୍ୟାକ୍ସିମମ୍ ରହୁଛି 32 ଇୟର, ଯେଉଁଟାକି ଆପଣ 1/1/2017 ସୁଦ୍ଧା 21 ବର୍ଷ ହେଇଥିବା ଦରକାର ଆଉ 32 ବର୍ଷ ପାର ନଥିବା ଦରକାର। ତ ଅପର ଏଜ୍ ଲିମିଟ୍ ପାଇଁ ଆପଣଙ୍କର 32 ବର୍ଷ ରିଲାକ୍ସେସନ୍ ପାଇଁ 5 ବର୍ଷ ଅଛି ରିଲାକ୍ସେସନ୍। ସେଟା ଅପର ଏଜ୍ ଲିମିଟ୍କୁ ଆପଣ 5 ବର୍ଷ ହେଲେ ଆପଣଙ୍କର 37 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ଅଛି, ଯେଉଁଟାକି SEBC, SC, ST, women ପାଇଁ, ଆଉ 10 ବର୍ଷ ରହୁଛି PWD candidate ପାଇଁ। ଦେନ୍ ଆପଣଙ୍କର ରହିଲା educational qualification, most important education qualification ଆପଣଙ୍କର ରହୁଛି ମ୍ୟାଥମେଟିକ୍ସ ହେଇଥିବ, ବ୍ୟାଚଲର ଡିଗ୍ରୀ ଥିବ ମ୍ୟାଥମେଟିକ୍ସରେ, ଷ୍ଟାଟିଷ୍ଟିକ୍ସରେ, ଫିଜିକ୍ସରେ, ଇକୋନୋମିକ୍ସରେ, sociology as a subject with basic knowledge in ଆମର କମ୍ପ୍ୟୁଟରରେ ଥିବ ବେସିକ୍ ନଲେଜ। କ୍ୟାଣ୍ଡିଡେଟ୍ ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ ସୋସିଓଲୋଜିରେ must have passed as mathematics at intermediate and equivalent plus 2 level with mathematics as one subject। ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ ସୋସିଓଲୋଜିରେ, ସେମାନଙ୍କର +2 ଲେଭେଲରେ ଯେମିତି ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ଥିବା ଦରକାର। ଜେନେରାଲ କ୍ରାଇଟେରିଆ ଆପଣଙ୍କର ରହୁଛି କ'ଣ କ'ଣ, ମାନେ ଏଲିଜିବିଲିଟି, ଓଡ଼ିଆ କହିପାରୁଥିବେ, ଇଣ୍ଡିଆ ସିଟିଜେନ୍ ହେଇଥିବେ, ଗୁଡ୍ କ୍ୟାରେକ୍ଟର ଥିବେ, ଏମିତି ସବୁ ଆପଣଙ୍କର ରହୁଛି। ଦେନ୍ ଆପଣ କ'ଣ କ'ଣ ଡକୁମେଣ୍ଟସ୍ ଭେରିଫିକେସନ୍ ବେଳେ ଦରକାର ପଡ଼ିବ ଆପଣ ସିଲେକ୍ସନ୍ ଯଦି ହେଇଯାଉଛି? ଏଇସବୁ certificate, first certificate, bachelor degree certificate ଆଉ computer science certificate, computer certificate, ଏସବୁ ଗୁଡ଼ା ଆପଣଙ୍କର ରହୁଛି। ତ ଷ୍ଟେଜ୍ କେମିତି ହେବ ପରୀକ୍ଷା ଆପଣଙ୍କର? ଷ୍ଟେଜ୍ ୱାନ୍ରେ ଆପଣଙ୍କ ରିଟନ୍ ଏକ୍ଜାମିନେସନ୍ ହେବ, 2ଟା ପେପର, 200 ମାର୍କ। ନେକ୍ସଟ ଷ୍ଟେଜ୍ ଟୁରେ ଭାଇବା ଟେଷ୍ଟ, 20 ମାର୍କ ରହୁଛି। ମେନ୍ ରିଟନ୍ ଏକ୍ଜାମିନେସନ୍ ଆପଣ କ'ଣ କ'ଣ ଇନକ୍ଲୁଡ଼ ରହୁଛି? ପେପର ୱାନ୍ରେ ଇଂଲିଶ, ଓଡ଼ିଆ ଏଇଭଳି ଆପଣ ରହୁଛି। ପେପର ଟୁରେ ସେମିତି ରହୁଛି ଆପଣ ଇକୋନୋମିକ୍, ଷ୍ଟାଟିଷ୍ଟିକ୍ସ। ଆପଣ ସିଲାବସ୍ ଟୋଟାଲ୍ ଏଇଠି ଦେଇଦେଇଛି PDFରେ, ଆପଣ ଏହାକୁ ଡାଉନଲୋଡ଼ କରି ଟୋଟାଲ୍ ଆର ଡିଟେଲ୍ସ ଦେଖିପାରିବେ। ତାପରେ ଆସୁଛି ଆପଣଙ୍କର place and date written examination, ସେଟା ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ ଆଡ଼ମିଟ୍ କାର୍ଡ଼ରେ। ତ ଏଇଟା ଥିଲା ଆପଣଙ୍କର ଲେବର ଆସିଷ୍ଟାଣ୍ଟର ପୋଷ୍ଟ। ଆପଣ ଲାଇଭ୍ ଦେଖିଦେଉଛି ଆପଣ କେମିତି PDF download କରିବେ ଆଉ ଆପ୍ଲାଏ କରିବେ। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ ossc.gov.in, enter କରିବେ। ଏଇ ଇଣ୍ଟରଫେସଟା ଆପଣଙ୍କୁ ଦେଖାଯିବ। ଏଇଠି ଆପଣ ଆସୁଥିବ "Click here for online application"। ଏଇଟା ଆପଣ କ୍ଲିକ୍ କରିବେ। କଲା ପରେ ଜଷ୍ଟ ତଳକୁ ଟିକେ ଯିବେ। ଗଲା ପରେ ଏଇଠି ଆପଣ ଦେଖିପାରିବେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ।
990 ଜଣ ଆପ୍ଲାଏ କରିସାରିଲେଣି ଅଲରେଡ଼ି। 13 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଅଛି। ଫ୍ରେସର ଯେଉଁମାନେ ଫାଷ୍ଟ ଆପ୍ଲାଏ କରିବେ, ଫର୍ ରେଜିଷ୍ଟ୍ରେସନ୍ ଏଇଠି କ୍ଲିକ୍ କରିବେ। ଏଠି ଆପଣ ଡିଟେଲ୍ସ ସବୁ ଏଣ୍ଟର କରିବେ। ଟୋଟାଲ ଡିଟେଲ୍ସ ଏଣ୍ଟର କରିସାରିଲା ପରେ ଏ ନମ୍ବରଟି ଆପଣ ଏଠି ଚେକ୍ ବକ୍ସରେ ଏଣ୍ଟର କରିବେ। କରିସାରି ରେଜିଷ୍ଟର କଲା ପରେ ଆପଣ ମୋବାଇଲକୁ ଗୋଟେ ID password ପଳେଇଯିବ। ID password ଗଲା ପରେ ଆପଣ ଏଠି ପୁଣି ଆସିବେ, ରିଟର୍ନ ହେବେ ଏଇ ପେଜକୁ। ହେଲା ପରେ ଆପଣ ଏଠି ରେଜିଷ୍ଟ୍ରେସନ ହେଇଥିବା ଲୋକ, for register user login click here, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲକୁ ଇମେଲ୍ ID ଯାଇଥିବ ୟୁଜର ID ଏଠି ଦେବେ, ପାସୱାର୍ଡ଼ ଦେବେ, ଫର୍ଦର ଷ୍ଟେପ୍ ଆପଣ ଯିବେ।